ତ ଏମିତି ଥରେ ମୁଁ ବିଜେଡ଼ିକି କାଉଣ୍ଟର କରିକି ବାଇଟ୍ ଦେଇଥିଲି, ଯାହାଫଳରେ କି ଘର ଓନର ମୋତେ କହିଥିଲେ ଯେ ତୁମେ ଯଦି ବିଜେଡ଼ିକି କାଉଣ୍ଟର କରିକି ବାଇଟ୍ ଦେବ, ତାହେଲେ ତୁମେ ଘର ଛାଡ଼। ପ୍ରତି ମୁହୂର୍ତ୍ତରେ ତାଙ୍କ ଦୁଆର ମୁହଁକୁ ଯଦି କେହି ନ ଆସିକି ସେପଟେ ବି ଯଦି କିଏ ରାସ୍ତାରେ ଖେଳୁଛି କି ବୁଲୁଛି କି ଗାଡ଼ି ଟିକେ ରଖିଦେଉଛି, ସେଥିରେ ମଧ୍ୟ ଏ ଯେଉଁ ଉପର ଘର ଭଡ଼ାଟିଆ, ବାଲିପାଟଣା ମେଡ଼ିକାଲରେ ଅଛି ନର୍ସ ସିଏ ଆଉ ଘର ଓନର ଦୁଇ ଜଣ ସ୍ତ୍ରୀ ଲୋକ ଏଠି ଉଦ୍ଧତାମିର ଶେଷ ସୀମାରେ ପହଞ୍ଚନ୍ତି। ମୋ ଝିଅକୁ ଗେଟ୍ ଖୋଲିବା ପାଇଁ କହିବେ, ଏଡ଼େ ବଡ଼ ଗେଟ୍ ଆପଣ ଦେଖନ୍ତୁ, ହାତ ଚାପି ହେଇଯିବ, ମୋ ଛୁଆର ଖଣ୍ଡିଆ ହେବ, ଗୋଡ଼ ଚାପି ହେଇଯିବ, ବାହାରକୁ ଛୁଆ ପଳେଇ ଆସିବ, ବାହାରେ ଗଢ଼ିଆ ଅଛି, କେଉଁଠି ବାହାର ବେପାରୀ ଆସୁଛନ୍ତି। ମୋ ଛୁଆ ଯଦି ଆଜି କିଡ଼ନାପ୍ ହେଇଥାନ୍ତା କି ମୋ ଛୁଆ ଯଦି ଗଢ଼ିଆରେ ପଡ଼ିବ କି ହାତ ଖଣ୍ଡିଆ ହେବ, ତାର ଭରପାଇ କିଏ କରିପାରିବ? ମୋ ସ୍ୱାମୀ ନାହାନ୍ତି ବୋଲି କହିକି ଧିକାର ଭାଷା କରେଇକି, ଓକାତ କ'ଣ ବୋଲି କହିକି, ମାନେ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇକି ଧମକ ଦେଇଥିଲେ। ତା ପରଦିନ ରାତିରେ ମୋ ଘରେ ହଠାତ୍ ପଶିଲେ। ହଠାତ୍ ପଶିକି ମୋତେ ମିଛରେ କହିଲେ 6 ମାସର ଘର ଭଡ଼ା ଦିଅନ୍ତୁ। ଆଜ୍ଞା, ଜୁଲାଇ ମାସରେ ମୁଁ ଘର ଦେଇଛି, ଇଲେକ୍ଟ୍ରିକ୍ ବିଲ୍ ଦେଇଛି। ଜୁଲାଇ ମାସ ଇଲେକ୍ଟ୍ରିକ୍ ବିଲ୍ ମାଗିଲେ, ଘର ଭଡ଼ା ନୁହଁ। ଘର ଭଡ଼ା ମୋ ତାଙ୍କ ଉପରେ ଆଡ଼ଭାନ୍ସ ଅଛି। ଘର ଭଡ଼ା ବା ପୂର୍ବ ଦିନ 13,000 ଟଙ୍କା ନେଲେ, କ୍ଲିଅର୍ ହେଇଗଲା 2 ମାସର। ଏଇ ମାସ ପର୍ଯ୍ୟନ୍ତ ମୋର ଘର ଭଡ଼ା କ୍ଲିଅର୍ ହେଇଗଲା। ମୋର ଆଡ଼ଭାନ୍ସ ପଇସା ତାଙ୍କ ଉପରେ 4 ମାସର ଅଛି। 4 ମାସର ସେ ଆଡ଼ଭାନ୍ସ ପଇସା ନେଇଛନ୍ତି, ମାସକୁ 6,000 ଟଙ୍କା ନା। ମୋତେ କହିଲେ 5,000 ଟଙ୍କା ମୁଁ ଆଟ୍ ଏ ଟାଇମ୍ ତୁମ ଘର ଭଡ଼ା ବଢ଼େଇବି। ମୋ ଘରର ସୋଫା ଉପରେ ମୋତେ ଟାଣି ଘୋଷାଡ଼ିକି ବସଉଛନ୍ତି, ହାତକୁ ମୋଡ଼ି ଦେଇକି, ଫୋନ୍ଟାକୁ ଲୁଚେଇ ଦେଇକି, କାଳେ ମୁଁ ଭିଡ଼ିଓ କରିବି, ରେକର୍ଡ଼ିଂ କରିବି ବୋଲି ପୋଲିସ କଥା କହିବାରୁ। ତାପରେ ଏଇଠି 4-5 ଜଣ ଗୁଣ୍ଡା, କିଏ ମୁଁ ଚିହ୍ନିନି, ଆଣିକି ଘର କଲିଂ ବେଲ୍ ବାରମ୍ବାର, ରାତି 9:30 10ଟା ହେଲାଣି, ପରଦିନ ରାତିରେ ରାତି 9:30 10ଟା ହେଲାଣି, କଲିଂ ବେଲ୍ ମାରିଲେ, କବାଟ ବାଡ଼େଇଲେ, ଧମକ ଦେଲେ, ରାସ୍ତାରେ ଚାଲିପାରିବୁନୁ, ହାଣିକି ପକେଇଦେମୁ, କ'ଣ ଭାବୁଛୁ କି? ମୋତେ ଏମିତିକି ଧମକ ଦେଇଛନ୍ତି, ମୋର ଯେଉଁ ଲୋକ ଅଛନ୍ତି ତୋ ଘରେ ପଶି ରେପ୍ କରିବେ, ତୁ ଚାଲିପାରିବୁନୁ।
ଘର ମାଲିକାଣୀଙ୍କ ଭଡ଼ାଟିଆଙ୍କ ପ୍ରତି ଅତର୍କିତ ଆକ୍ରମଣ। ଆଉ ଆକ୍ରମଣ ଏତେ ବଢ଼ିଗଲା କି ସ୍ଥାନୀୟ ମାନେ ଭଡ଼ାଟିଆ ଗୁଣ୍ଡା ଆଣି ତାଙ୍କୁ ଧମକ ମଧ୍ୟ ଦେଲେ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ନୂଆଗାଁ ଅଞ୍ଚଳରୁ। ଆଲୋଚନା କରିବା, ମହିଳା ଜଣକ ଅଛନ୍ତି। ମ୍ୟାଡ଼ାମ୍, ପରିଚୟ ଟିକେ ଚାହିଁବି।
ଗୀତାଞ୍ଜଳି ବେହେରା, ମୁଁ ସୋସିଆଲ ସେକ୍ଟର କାମ କରେ, ସୋସିଆଲ ୱାର୍କର।
ମ୍ୟାଡ଼ାମ୍, କ'ଣ ହେଇଥିଲା ଏଇ ଯେଉଁ ଗତକାଲି କ'ଣ ହେଲା, କ'ଣ ପାଇଁ ଆଜି ଥାନା ଦ୍ୱାରସ୍ଥ ହେଲେ?
ଆଜ୍ଞା, ମୁଁ ଗୋଟେ ଥର, ଗୋଟେ ଥର ନୁହଁ, ବହୁବାର ମିଡ଼ିଆରେ ଆସିଛି। ମୁଁ ଅନ୍ୟାୟକୁ ପ୍ରତିବାଦ କରେ, ମୁଁ ମଧ୍ୟ ବିରୋଧ କରେ ମିଡ଼ିଆରେ ଆସିକି ଯେଉଁଠି ଅନ୍ୟାୟ ହୁଏ। ତ ଏମିତି ଥରେ ମୁଁ ବିଜେଡ଼ିକି କାଉଣ୍ଟର କରିକି ବାଇଟ୍ ଦେଇଥିଲି, ଯାହାଫଳରେ କି ଘର ଓନର ମୋତେ କହିଥିଲେ ଯେ ତୁମେ ଯଦି ବିଜେଡ଼ିକି କାଉଣ୍ଟର କରିକି ବାଇଟ୍ ଦେବ, ତାହେଲେ ତୁମେ ଘର ଛାଡ଼। ତ ମୁଁ ଗୋଟିଏ କଥାରେ ମୁଁ କହିଥିଲି, ଠିକ୍ ଅଛି, ମୁଁ ଘର ଛାଡ଼ିଦେବି। ଆଉ ମୋତେ ମୁଁ କହିଲି, ମୋତେ ଯେତେବେଳେ ଫୋନ୍ କରି ମିସବିହେଭ୍ କଲେ, ମିଡ଼ିଆ ବାଲା କାହିଁକି ଘରକୁ ଆସୁଛନ୍ତି, ଏଇଟା ମୋ ଘର, ତୁମେ କାହିଁକି ଘରକୁ ଡାକୁଛ? ମୁଁ କହିଲି, ଆଣ୍ଟି, ଘର ଭଡ଼ା ମୁଁ ନେଇଛି, ମୋ ଘର ଭିତରକୁ ଆସୁଛନ୍ତି ମିଡ଼ିଆ ଭାଇମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ତାଙ୍କ ଟିମ୍ ଆସୁଛନ୍ତି, ବାଇଟ୍ ନେଇଯାଉଛନ୍ତି, ଯେହେତୁ ମୁଁ ଗୋଟେ ସୋସିଆଲ୍ ସେକ୍ଟରରେ କାମ କରୁଛି। ନାଇଁ, ମୋ ଆଡ଼ଭୋକେଟ୍ ଭାଇ ଅଛି, ସିଏ ଦେଖିକି ତୁମ ନ୍ୟୁଜ୍ ଦେଖିକି କହିଲା, ଆମ ଘରେ ତୁମେ ରହିବନି, ଆମ ଘରକୁ ତୁମେ ମିଡ଼ିଆ ଆଣିପାରିବନି, ହେଲା, ପରମିସନ୍ ନାହିଁ। ମୁଁ କହିଲି, ଠିକ୍ ଅଛି ଆଣ୍ଟି, ଆପଣଙ୍କ ଯଦି ପରମିସନ୍ ନାହିଁ ମିଡ଼ିଆରେ, ତାହେଲେ ମୁଁ ମିଡ଼ିଆ ବାଲାଙ୍କୁ ମନା କରିଲି। ସେଇଦିନ ମଧ୍ୟ ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ମନା କରିଥିଲି, ଆପଣମାନେ ଆଉ ମୋ ଘରକୁ ଆସିବେ ନାହିଁ, ଘର ଓନର୍ ବହୁତ କଦର୍ଯ୍ୟ ବ୍ୟବହାର ଆଉ ବହୁତ ଅଶାଳୀନ କଥାବାର୍ତ୍ତା କରୁଛନ୍ତି, ଯେଉଁଟାକି ସହିବା ବି ମୋ ପାଖରେ ଅସମ୍ଭବ ହେଇଯାଉଛି। ମୁଁ ଘର ଛାଡ଼ି ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ ସହଯୋଗ କରିବି କି ଅନ୍ୟାୟ ବିରୁଦ୍ଧରେ ମୁଁ ପ୍ରତିବାଦ କରିବି। ତାପରେ କିଛି ଦିନ ପରେ ଏଇ ସାଇଟ୍ ଘରକୁ ଆପଣଙ୍କୁ ଦେଖେଇବି, ଏଇ ଘରକୁ ଲାଗିକି ଦୁଇଟା ଘର ଥିବ, ଦୁଇଟା ଘର ସାଙ୍ଗରେ ଏଇଠି ପ୍ରାୟ ପାଖାପାଖି 4-5 ଜଣ ଘର କି ପୁରା ସୋସାଇଟି ସାଙ୍ଗରେ ଏଇ ଗୋଟିଏ ସ୍ତ୍ରୀ ଲୋକର ଝଗଡ଼ା ପ୍ରବଳ। ପ୍ରତି ମୁହୂର୍ତ୍ତରେ ତାଙ୍କ ଦୁଆର ମୁହଁକୁ ଯଦି କେହି ନ ଆସିକି ସେପଟେ ବି ଯଦି କିଏ ରାସ୍ତାରେ ଖେଳୁଛି କି ବୁଲୁଛି କି ଗାଡ଼ି ଟିକେ ରଖିଦେଉଛି, ସେଥିରେ ମଧ୍ୟ ଏ ଯେଉଁ ଉପର ଘର ଭଡ଼ାଟିଆ, ବାଲିପାଟଣା ମେଡ଼ିକାଲରେ ଅଛି ନର୍ସ ସିଏ ଆଉ ଘର ଓନର ଦୁଇ ଜଣ ସ୍ତ୍ରୀ ଲୋକ ଏଠି ଉଦ୍ଧତାମିର ଶେଷ ସୀମାରେ ପହଞ୍ଚନ୍ତି। ସେମାନେ ବିରୋଧ କରନ୍ତି। ମୋତେ ସେଠୁ ମିଛ ସତ କରି କହିକି ଫସେଇଲେ ଯେ ଆମକୁ ଏକଲା ଦେଖିକି ସ୍ତ୍ରୀ ଲୋକ ଏ ସୋସାଇଟି ଆମକୁ ହଇରାଣ କରୁଛି। ତ ମୁଁ ସେଠୁ ଯେହେତୁ ମାନବିକତା ଦୃଷ୍ଟିରୁ ଜଣେ ମହିଳା ହେଇଛି, ମୁଁ ଜଣେ ମହିଳାକୁ ସହଯୋଗ କରିବା ଇଏରେ ମୁଁ ମଧ୍ୟ ସ୍ଥାନୀୟ କର୍ପୋରେଟରକୁ ଫୋନ୍ କରିଥିଲି ରାତି ଅଧରେ ଏବଂ ଧଉଳି ପୋଲିସ ଷ୍ଟେସନକୁ ପିସିଆରକୁ ଡାକିଥିଲି। ତାଙ୍କ କେସ୍ର ସମାଧାନ ରାତି ଅଧରେ କରିଥିଲି। ରାତି 11ଟା 12ଟାରେ ମଧ୍ୟ ପୋଲିସ ଷ୍ଟେସନ ଧଉଳି ଥାନାକୁ ମୁଁ ଯାଇଥିଲି। କିନ୍ତୁ ପର ମୁହୂର୍ତ୍ତରେ ମୁଁ ଯେତେବେଳେ ସମ୍ପୂର୍ଣ୍ଣ ଭାବେ କାଉନସିଲ୍ କଲି ଘଟଣା କ'ଣ, ଏଇମାନେ ଜିଦ୍ଦି କରିକି ଗାଡ଼ି ରଖିବେ, ଉପର ଘର ନର୍ସ ଯିଏ ଭଡ଼ା ଦେଇଛନ୍ତି, ସେ ଜିଦ୍ଦି କରିକି ରାସ୍ତା ଉପରେ ଗାଡ଼ି ରଖିବେ।
ତାଙ୍କ ଘର ସାମ୍ନାରେ।
ସମ୍ପର୍କ ତ ଭଲ ଥିଲା, ତ କ'ଣ ଏମିତି ହେଇଗଲା କି?
ଶୁଣନ୍ତୁ, କିଛି ସମ୍ପର୍କ ଭଲ ନଥିଲା। ତାଙ୍କ କାମରେ ଆମକୁ ୟୁଜ୍ କରୁଥିଲେ। ପୋଲିସ କେସ୍, ଗୁଣ୍ଡାଗର୍ଦି, ବାଡ଼ାବାଡ଼ି, ସୋସାଇଟି ସାଙ୍ଗରେ, ପଡ଼ୋଶୀଙ୍କ ସାଙ୍ଗରେ। ସେ ଜାଗାରେ ଯେତେବେଳେ ମୁଁ ଜାଣିଲି ଏମାନଙ୍କର ଭୁଲ, ଏମାନେ ଯାଇ ତାଙ୍କ ଘର ସାମ୍ନାରେ ଗାଡ଼ି ରଖୁଛନ୍ତି, ମୁଁ ସେଥିରେ ମୁଣ୍ଡ ପୁରେଇଲିନି। କାରଣ ମୁଁ ଏଇଠି ଭଡ଼ା ଦେଇକି ରହୁଛି, ମୋର ସେଥିରେ ମୁଣ୍ଡ ପୁରେଇବାନି। ମୋର ଏଇଟା ମୋ ବ୍ୟକ୍ତିଗତ କଥା। ମୁଁ ମୋ ଘରେ ରହିଲି, ଖାଇଲି, ପିଇଲି, ମୋ କାମ ମୁଁ କରିଲି। ତାପରେ ଏମିତି ରାଗ ରଖିଲେ ମୋ ଉପରେ ସେ ଦୁଇ ଜଣ ଯାକ। ପ୍ରତି ମୁହୂର୍ତ୍ତରେ ମୋ ସହିତ ଲାଗିବେ। ମୋ ଛୋଟ ଛୁଆ 4 ବର୍ଷର ଝିଅକୁ ଦୁଇ ଜଣ ଯାକ ଯେତେବେଳେ ବାହାରିକି ଯିବେ କୌଣସି କାମରେ ବାହାରକୁ, ସେ ମେଡ଼ିକାଲ ଯିବ, ମୋ ଝିଅକୁ ଗେଟ୍ ଖୋଲିବା ପାଇଁ କହିବେ। ଏଡ଼େ ବଡ଼ ଗେଟ୍ ଆପଣ ଦେଖନ୍ତୁ, ହାତ ଚାପି ହେଇଯିବ, ମୋ ଛୁଆର ଖଣ୍ଡିଆ ହେବ, ଗୋଡ଼ ଚାପି ହେଇଯିବ। ବାହାରକୁ ଛୁଆ ପଳେଇ ଆସିବ, ବାହାରେ ଗଢ଼ିଆ ଅଛି, କେଉଁଠି ବାହାର ବେପାରୀ ଆସୁଛନ୍ତି। ମୋ ଛୁଆ ଯଦି ଆଜି କିଡ଼ନାପ୍ ହେଇଥାନ୍ତା କି ମୋ ଛୁଆ ଯଦି ଗଢ଼ିଆରେ ପଡ଼ିବ କି ହାତ ଖଣ୍ଡିଆ ହେବ, ତାର ଭରପାଇ କିଏ କରିପାରିବ? ମୋ ଛୁଆର କ୍ଷତି ହେବ, ମୋର କ୍ଷତି ହେବ। ଯେତେବେଳେ ମୁଁ ଦେଖିଲି ନିଜ ଆଖିରେ, ମୁଁ ବିରୋଧ କଲି ଯେ ଆପଣ ମୋ ଛୁଆକୁ ଡାକିବେ ନାହିଁ କି କୌଣସି କାମ କହିବେନି। ଗୋଟେ 4 ବର୍ଷର ଛୋଟ ଛୁଆକୁ କାମ କରାଉଛନ୍ତି, ଆପଣଙ୍କର ଏତେ ସାହସ ହେଇଗଲାଣି ଯେ ଆପଣ ମୋ ଛୁଆକୁ କାମ କରାଉଛନ୍ତି? ଛୁଆକୁ କାମ କରାଇବା କେତେ ଦଣ୍ଡନୀୟ ଅପରାଧ ବୋଲି ଆପଣ ଜାଣିଛନ୍ତି ନା ନାହିଁ? ଶିକ୍ଷିତ ତ ସେଠୁ ବି ମୋ ଉପରେ ରାଗ ରଖିଲେ, ମୁଁ ଛୁଆକୁ ମନା କଲି ବୋଲି ଆପଣ ଡାକିବେନି ବୋଲି। ତାପରେ ସେଠୁ ବିଭିନ୍ନ ପାରିବାରିକ ସାହାଯ୍ୟ ନେଲେ, ପଇସା ପତ୍ର ଦରକାର ପଡ଼ିଲେ ନେବେ, ଅଟୋରେ ଯିବେ, 500 1000 ଦିଅ ନେବେ, କେଉଁଠି ଓଲା ବୁକ୍ କରିବେ ପଇସା ସେଠି ନେବେ। ତାପରେ ମଧ୍ୟ ଲଣ୍ଡ୍ରିକି ଯିବେ, କହିବେ ଗାଡ଼ିରେ ମୋତେ ନେଇକି ଯାଅ। ମୋ ଭାଇମାନଙ୍କୁ କହିବେ ଚାଲ ନେଇକି ଚାଲ, ମୋତେ ଗାଡ଼ିରେ ଛାଡ଼ିଦିଅ। ଏମିତି ବ୍ୟବହାର କରିଲେ ଆମକୁ। ଆମେ ଯେହେତୁ ଜଣେ ମହିଳା, ଆମେ ସେ ହିସାବରେ ଆମେ ତାଙ୍କୁ ସହଯୋଗ କରୁଥିଲୁ, ଆମର କୌଣସି ଇଣ୍ଟେନସନ୍ ନଥିଲା ଆଜ୍ଞା। କିଛି ଲୋକ ଖରାପ କହୁଛନ୍ତି। ଆମେ ବର୍ଷେ ହେଲା ଆଜ୍ଞା ଏଠି ରହିଛୁ, ବର୍ଷେ ହେଇନି, ବର୍ଷେ ହେବ। ବର୍ଷେ ଭିତରେ ମୁଁ ଏଗ୍ରିମେଣ୍ଟ କରିବା ପାଇଁ ଆପଣଙ୍କୁ ମୁଁ ଦେଖାଉଛି ମୋ ହ୍ୱାଟ୍ସଆପ୍ ମେସେଜ, ଏଇଟା ହେଉଛି ଓନର ନମ୍ବର। ଏପ୍ରିଲ 1ରେ କହିଛି ରେଣ୍ଟ ଏଗ୍ରିମେଣ୍ଟ କରିଦିଅନ୍ତୁ। ମୁଁ ଜଣେ ଭଡ଼ାଟିଆ, ମୋ ସେଫ୍ ସାଇଟ୍ରୁ ଏବଂ ତାଙ୍କର ସେଫ୍ ସାଇଟ୍ ଦୃଷ୍ଟିରୁ ମୁଁ କହିଛି ଆପଣ ଘର ଏଗ୍ରିମେଣ୍ଟ କରିଦିଅନ୍ତୁ। ତାହେଲେ ଆମର ଭୁଲ କେଉଁଠି ରହିଲା? ପ୍ରଥମ କଥା, ଏଇସବୁ ରାଜନୈତିକକରଣ କରେଇକି ମୋତେ ଘରୁ ବହୁତ ଧିକ୍କାର କରେଇକି, ଭାଷା ଭାଷା କରି କହିକି, ମୋ ସ୍ୱାମୀ ନାହାନ୍ତି ବୋଲି କହିକି, ଧିକ୍କାର ଭାଷା କରେଇକି, ଓକାତ କ'ଣ ବୋଲି କହିକି, ମାନେ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇକି ଧମକ ଦେଇଥିଲେ। ମୁଁ ଘର ଖୋଜିବାରେ, ଘର ବହୁତ ଖୋଜିଛି, ଘର ଖୋଜିବାରେ ମାନେ ଘର ମୋତେ ଆକ୍ଚୁଆଲି ମିଳିନାହିଁ। ଯେତେବେଳେ ଘର ମିଳିନାହିଁ, ସେଇ ସମୟକୁ ସେ ଫାଇଦା ଉଠେଇକି ସେ ପର୍ଯ୍ୟନ୍ତ ଘର ଭଡ଼ା ନେଉଛନ୍ତି। 4 ଦିନ ପୂର୍ବରୁ 13,000 ଟଙ୍କା ମୁଁ ତାଙ୍କୁ କ୍ଲିଅର କରିଲି। ଜୁଲାଇ ମାସରେ ମୋର ଫୋନ୍ପେରେ ଅଛି, ମୁଁ 4,000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଭରିଛି। ଆଉ ଜୁଲାଇ ମାସରୁ ଆପଣ ଚିନ୍ତା କର, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସ, ଏଇଟା ହେଉଛି ଅକ୍ଟୋବର ମାସ।
ତ ଏଇ ଯେଉଁ ଘଟଣା କ'ଣ ହେଲା, ତାପରେ ଯେଉଁ ଆପଣଙ୍କୁ କ'ଣ, ତାପରେ କ'ଣ ଘଟିଲା, ଏଇ ଯେଉଁ ରିସେଣ୍ଟ ଘଟଣା ଘଟିଲା?
ହଁ, recent।
କ'ଣ ପାଇଁ ଥାନାର ଦ୍ୱାରସ୍ଥ?
ନା, ଘର ଖୋଜିକି ମୁଁ ଫେରୁଥାଏ, ମୋ ବୋଉକୁ ଯେତେବେଳେ ପାଟିତୁଣ୍ଡ କରିଲେ ଆସିକି ମୋ ବୋଉ ମୋ ଝିଅ ଆଗରେ, ମୋ ଝିଅ ଉପରେ ବି ମାନସିକ ପ୍ରଭାବ ପଡ଼ୁଛି। ଆସିକି ଅସଭ୍ୟ ଭାଷାରେ ଏଠି ଚିଲାଚିଲି କରିକି ହାତକୁ ଗୋଡ଼କୁ ହଲେଇକି ଏଠି ଏଇ କଲୋନୀ ସାରା ଲୋକ ବି ଶୁଣିଛନ୍ତି ଯେଉଁ ଭଳିଆ ହୁଅନ୍ତି ଏଠି। ତ ମୋ ଝିଅ ମାନସିକ ସ୍ତରରେ ବି ପ୍ରଭାବ ପଡ଼ୁଛି। ସେଠୁ ମୁଁ ଜବରଦସ୍ତି 13,000 ଟଙ୍କା ଦେଇଦେଲି। ଆଣ୍ଟି, ଆପଣ 13,000 ଟଙ୍କା ନେଇଯାଆନ୍ତୁ, ଘର ଛାଡ଼ିଲେ ମୋ ଆଡ଼ଭାନ୍ସ ପଇସା ମୋତେ ରିଟର୍ଣ୍ଣ କରିଦେବେ। କିନ୍ତୁ ଆଡ଼ଭାନ୍ସ ପଇସା ରିଟର୍ଣ୍ଣ ନ କରିକି ମୋ ବୋଉ ଆଉ ମୋ ଝିଅକୁ ମୁଁ ଯେତେବେଳେ ଗାଁରେ ଛାଡ଼ିକି ଆଇଲି, ତା ପରଦିନ ରାତିରେ ମୋ ଘରେ ହଠାତ୍ ପଶିଲେ। ହଠାତ୍ ପଶିକି ମୋତେ ମିଛରେ କହିଲେ 6 ମାସର ଘର ଭଡ଼ା ଦିଅନ୍ତୁ। ଆଜ୍ଞା, ଜୁଲାଇ ମାସରେ ମୁଁ ଘର ଦେଇଛି, ଇଲେକ୍ଟ୍ରିକ୍ ବିଲ୍ ଦେଇଛି। ଜୁଲାଇ ମାସ ଇଲେକ୍ଟ୍ରିକ୍ ବିଲ୍ ମାଗିଲେ, ଘର ଭଡ଼ା ନୁହଁ। ଘର ଭଡ଼ା ମୋ ତାଙ୍କ ଉପରେ ଆଡ଼ଭାନ୍ସ ଅଛି। ଘର ଭଡ଼ା ବା ପୂର୍ବ ଦିନ 13,000 ଟଙ୍କା ନେଲେ, କ୍ଲିଅର ହେଇଗଲା 2 ମାସର। ଏଇ ମାସ ପର୍ଯ୍ୟନ୍ତ ମୋର ଘର ଭଡ଼ା କ୍ଲିଅର ହେଇଗଲା। ମୋର ଆଡ଼ଭାନ୍ସ ପଇସା ତାଙ୍କ ଉପରେ 4 ମାସର ଅଛି। 4 ମାସର ସେ ଆଡ଼ଭାନ୍ସ ପଇସା ନେଇଛନ୍ତି, ମାସକୁ 6,000 ଟଙ୍କା ନା। ମୋତେ କହିଲେ 5,000 ଟଙ୍କା ମୁଁ ଆଟ୍ ଏ ଟାଇମ୍ ତୁମ ଘର ଭଡ଼ା ବଢ଼େଇବି, 5,000 ଟଙ୍କା ତୁମେ ମୋତେ ଘର ଭଡ଼ା ଅଧିକ ଦେବ। ମୁଁ କହିଲି ଆଣ୍ଟି, ଇଲିଗାଲି ପଇସା ଆପଣ ଘର ଭଡ଼ା ଦେଇକି ଇନକମ୍ କରୁଛନ୍ତି, ପୋଲିସ ଷ୍ଟେସନ ଚାଲନ୍ତୁ। ଏତିକି କଥାରେ କ'ଣ ପୋଲିସ ଦେଖାଉଛୁ ବେ ମୋତେ ତୁ, ହାତକୁ ମୋଡ଼ିକି ଫୋନ୍ ଛଡ଼େଇ ନେଇଗଲେ। ମୋ ଘରର ସୋଫା ଉପରେ ମୋତେ ଟାଣି ଘୋଷାଡ଼ିକି ବସଉଛନ୍ତି, ହାତକୁ ମୋଡ଼ି ଦେଇକି ଫୋନ୍ଟାକୁ ଲୁଚେଇ ଦେଇକି, କାଳେ ମୁଁ ଭିଡ଼ିଓ କରିବି, ରେକର୍ଡ଼ିଂ କରିବି ବୋଲି। ପୋଲିସ କଥା କହିବାରୁ ସେଠୁ ଯେତେବେଳେ ଯୁକ୍ତିତର୍କ ସେ ମୋ ସାଙ୍ଗରେ କଲେ, ପଇସା ମୁଁ କହିଲି ମୁଁ ଇଲିଗାଲି ପଇସା ଗୋଟେ ଟଙ୍କା ଦେବିନି, ପୋଲିସ ଷ୍ଟେସନ ଚାଲନ୍ତୁ ବୋଲି। ତାପରେ ସେଠୁ ମୁଁ ପିସିଆରକୁ ଫୋନ୍ କଲି। ପିସିଆର ଗାଡ଼ି ଆସିଲା ପରେ ଆଉ କବାଟ ଖୋଲିଲେନି, ଉପରକୁ ଦୌଡ଼ିକି ପଳେଇଲେ, ତାଲା ଘର ଲକ୍ କରିକି ରହିଲେ। ତାପରେ ପିସିଆର ଗାଡ଼ି ଯେତେବେଳେ ଆସିଲା 8:30 ରାତିରେ, ପିସିଆର ଗାଡ଼ି ଆଉ ଡାକିଲେ ଶୁଣିଲେନି, ମୋ ରିପୋର୍ଟ ପିସିଆର ଗାଡ଼ି ନେଇକି ପଳେଇଲେ। ତାପରେ ଏଇଠି 4-5 ଜଣ ଗୁଣ୍ଡା କିଏ ମୁଁ ଚିହ୍ନିନି, ଆଣିକି ଘର କଲିଂ ବେଲ୍ ବାରମ୍ବାର ରାତି 9:30 10ଟା ହେଲାଣି, ପରଦିନ ରାତିରେ ରାତି 9:30 10ଟା ହେଲାଣି, କଲିଂ ବେଲ୍ ମାରିଲେ, କବାଟ ବାଡ଼େଇଲେ, ଧମକ ଦେଲେ, ରାସ୍ତାରେ ଚାଲିପାରିବୁନୁ, ହାଣିକି ପକେଇଦେମୁ, କ'ଣ ଭାବୁଛୁ କି, ଏଇଟା ଆମ ସୋସାଇଟି, ଏଇଟା ଆମ ଘର, ଏଇଟା ଆମ ଏରିଆ, ଆମେ ଲୋକାଲ, ତୋ ଓକାତ କ'ଣ ବେ, ଏଇଟା ମୋ ଘର, ମୁଁ କୋଟି କୋଟି ଟଙ୍କାର ଘର କରିଛି, ତୁ ଭଡ଼ା ନେଇକି ରହୁଛୁ, ଏମିତି ବିଭିନ୍ନ ପ୍ରକାର ଘର ଭିତରେ କହିଲେ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ପିସିଆରକୁ ଫୋନ୍ କଲି। ପିସିଆର ଗାଡ଼ି ଯେମିତି ଫୋନ୍ କଲି ଶୁଣିଲେ ସବୁ, ସମସ୍ତେ ମିଶିକି ସେମାନେ କୁଆଡ଼େ ପଳେଇଲେ ମୁଁ ଜାଣିନାହିଁ। ତାପରେ ସେଠୁ ପିସିଆର ଗାଡ଼ି 10:30 ରାତିରେ ପୁଣି ଆସିଲେ।
ଆସିଲା ପରେ ରିପୋର୍ଟିଂ କରିଲେ, ଗଲେ। ତା ପରଦିନ ମୁଁ ଘର ଖୋଜୁଛି, ପୋଲିସ ଷ୍ଟେସନ ଗଲି, ଧଉଳି ଥାନାକୁ। ପୋଲିସ ଷ୍ଟେସନ ଯେତେବେଳେ ଯାଇଛି, ତାପରେ ପହରଦିନ ପୋଲିସ ଷ୍ଟେସନ ଯାଇକି ଦିନ ବେଳା କଥାବାର୍ତ୍ତା ହେଇକି ଆସିଲି। ଆସିଲା ପରେ ସାର୍ କହିଲେ IIC ନାହାନ୍ତି, ତୁମେ ଗୋଟେ କାମ କର, IIC ଆସିଲେ ତୁମର ସମାଧାନ କ'ଣ ହେବ, କିଏ କାହାକୁ କ'ଣ ଦେଇଛ କ'ଣ ନ ଦେଇଛ, ବର୍ଷେ ଭିତରେ ଫଇସଲା କରାହେବ। ସିଏ ତାଙ୍କର ବର୍ଷେ ହେଇନାହିଁ, ଆଉ ଘର ଏଗ୍ରିମେଣ୍ଟ କରିନାହାନ୍ତି କି ପୋଲିସ ଷ୍ଟେସନରେ କୌଣସି ପ୍ରକାର ପ୍ରୁଫ୍ ଦେଉନାହାନ୍ତି ଯେ ଘର ଭଡ଼ା ଆଧାର କାର୍ଡ଼ ଫାଧାର କାର୍ଡ଼ ଦେଉନାହାନ୍ତି।
ନିୟମ ଅନୁସାରେ ତ ଥାନାରେ ଆପଣଙ୍କର ଯିଏ ଭଡ଼ାଟିଆ ରହୁଛନ୍ତି, ସେ ଭଡ଼ାଟିଆଙ୍କର ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ତାଙ୍କ ଥାନାରେ ଦାଖଲ।
ସାର୍, ଯଦି ମୁଁ ଓଡ଼ିଶାବାସୀଙ୍କୁ କହିବି, ପ୍ରଶାସନକୁ କହିବି, ଗଣମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଜଣେଇବି, ଯଦି ମୁଁ ଫ୍ରଡ଼୍ ତାହେଲେ ମୁଁ ଗୋଟେ ଘର ଓନରକୁ ମେସେଜ୍ କରିବି ଏଗ୍ରିମେଣ୍ଟ କରନ୍ତୁ। ମୁଁ ମୋ ଘର ଓନରକୁ କେବେ କହିବି ପୋଲିସ ଷ୍ଟେସନରେ ଆଧାର କାର୍ଡ଼ କାହିଁକି ଦେଇନାହାନ୍ତି, ଦିଅନ୍ତୁ ବୋଲି? କାରଣ ତାର ଗୋଟିଏ କଥା ମୋତେ ସେ କହିଲା ଇନକମ୍ ଟ୍ୟାକ୍ସ ପଇସା ମୋର ଆକାଉଣ୍ଟ ଦେଲେ କଟିବ, ଗଭର୍ଣ୍ଣମେଣ୍ଟ ଜାଣିବ ଘର ଭଡ଼ା ପଇସା, ଆଉ ଘର ଭଡ଼ା ମୁଁ ପୋଲିସ ଷ୍ଟେସନରେ ଜଣେଇବିନି। ତ ଏଇଠି ଆକ୍ଚୁଆଲି ଭଡ଼ାଟିଆଙ୍କୁ ରଖିକି ଟର୍ଚର କରିକି ଟଙ୍କା ଲୁଟିବେ, ଆଉ ପୋଲିସ କି କୌଣସି ପ୍ରକାର ଆଇନର ସହଯୋଗ ନେବେନି, ପୋଲିସ କି ବି ଜଣେଇବେନି ଯେ ମୁଁ ଘର ଭଡ଼ା ରଖିକି ବେପାର କରି ଖାଉଛି। ଯଦି ପାନରୁ ଚୂନ ଖସିଗଲା ତାହେଲେ ଭଡ଼ାଟିଆଙ୍କୁ ଟର୍ଚର କରିବା, ଟଙ୍କା ଲୁଟିବା, ଧମକ ଦେବା, ଗୁଣ୍ଡାଗର୍ଦି ଦେଖାଇବା ଏବଂ ମର୍ଡ଼ର କରିବା ପାଖକୁ ମଧ୍ୟ ସେ ମାନେ ପଛଉନାହାନ୍ତି। ମୋତେ ଏମିତିକି ଧମକ ଦେଇଛନ୍ତି, ମୋର ଯେଉଁ ଲୋକ ଅଛନ୍ତି ତୋ ଘରେ ପଶି ତୋତେ ରେପ୍ କରିବେ, ତୁ ଏଠୁ ଚାଲିପାରିବୁନୁ, ତୋ ଘରେ ପଶି ତୋତେ ରେପ୍ କରିବେ। ତାପରେ ସାର୍ ଗଲା ସେ କଥା ବି ମୁଁ ପୋଲିସ ଷ୍ଟେସନରୁ କଥା ହେଇକି ଆସିଲି, ସାର୍ ମୋତେ ବିଦା କଲେ। କାଲି ଗୋଟେ ଦିନ ମୁଁ ପୁରା ଘର ଖୋଜିଛି, ଦିନମାନ ଦିନମାନ ଘର ଖୋଜିଛି। ରାତିକି ଘରକୁ ଯେତେବେଳେ ଆସିଲି ମୋ ଘର କରେଣ୍ଟ କଟା ହେଇଛି। ତାପରେ ଏଇଠି ଥିଲେ, ମୁଁ ପଚାରିଲି ଆଉ ଆଣ୍ଟି ଆପଣ ଘର କରେଣ୍ଟ କାହିଁ କାଟିଲେ, ଆଉ କରେଣ୍ଟ କାହିଁ ନାହିଁ? ସେ ଫାର୍ଷ୍ଟ ଫ୍ଲୋରରେ କରେଣ୍ଟ ଅଛି, ସେକେଣ୍ଡ ଫ୍ଲୋରରେ କରେଣ୍ଟ ଅଛି, ଏଇ ସାଇଡ଼୍ ଘରେ ବି ଗୋଟେ କରେଣ୍ଟ ଥିଲା, ସେମାନେ ଥିଲେ, ତାହେଲେ ମୋ ଘରେ କାହିଁକି କରେଣ୍ଟ ନାହିଁ? ନା କରେଣ୍ଟ ମୋ ଇଚ୍ଛା, ମୋ ଘର, ତୁ କିଏ ଏବେ କହିବା ପାଇଁ, ଥାର୍ଡ଼ ଗ୍ରେଡ଼୍ ଲେଡ଼ି, ତୁ ଏଠୁ ବାହାର ଜଲ୍ଦି, ରାତାରାତି ବାହାରେ, ଆଉ ତାପରେ ସେଠୁ ଦରକାର ପଡ଼ିଲେ ମୁଁ ଏଠି ତୋତେ ଘରେ ତାଲା ପକାଇଦେବି, ଧମକ ଦେଲେ ହେଲା। ତାପରେ ଏଠି କେହି ନାହାନ୍ତି, ଘର ଭିତରେ ତୋତେ ପୋଡ଼ିକି ମାରିଦେବି, ଆଉ ତୋ ଶବ ବି ଏଠି କେହି ଦେଖିବାକୁ ପାଇବେନି, ଏମିତି ବିଭିନ୍ନ ପ୍ରକାର ମୋତେ ଗାଳିଗୁଲଜ କଲେ। କରିବା ଭିତରେ ମୁଁ ଯେହେତୁ ଏକଲା ରାତି ଅଧରେ ଘର ଖୋଜି ଖୋଜିକି ଆସିଛି, ମୋ ମା ଝିଅ ନାହାନ୍ତି ଘରେ, ମୁଁ ସେଠୁ ମାନେ ନିଜକୁ ପୁରା ହାରାସମେଣ୍ଟ ଭାବିକି ପୁଣି PCRକୁ ଫୋନ୍ କଲି। PCR ଯେତେବେଳେ ଆସିଲା, PCR ଗାଡ଼ିକି ଧମକା ଧମକି କଲେ, PCR ଗାଡ଼ି ପଳେଇଲା। PCR ନିଜେ 112କୁ କଲ୍ କରିବାରୁ ସାର୍ ନିଜେ କହିଲେ ତୁମେ ପୋଲିସ ଷ୍ଟେସନ ଯାଅ। ରାତିରେ ମୁଁ ଗୋଟେ ଝିଅ ପିଲାଟା, ଜଣେ ମୋତେ ମର୍ଡ଼ର କରିବା ପାଇଁ ଧମକ ଦେଇ ସାରିଲାଣି, ଘର ଇଲେକ୍ଟ୍ରିକ୍ କାଟି ଦେଇଛି, ତାହେଲେ ମୁଁ କେମିତି ଏଠି ସୁରକ୍ଷିତ? ସେଥିପାଇଁ ମୁଁ ରାତିରେ ପୋଲିସ ଷ୍ଟେସନ ଗଲି, Dhauli police station. Dhauli police station ଯେତେବେଳେ ଗଲି, ସେଠି କାଉନସିଲ୍ କଲେ ସବୁ, ମୁଁ ପ୍ରମାଣ ଦେଖେଇଲି, ସବୁ କଥା ଜଣାଇବା ପରେ ପୋଲିସ ମଧ୍ୟ ଫୋନ୍ କରିକି କହିବାରୁ ପୋଲିସକି ମଧ୍ୟ ଇଏ ଧମକ ଦେଲେ। ତାପରେ ଏଠିକି ପୋଲିସ ରାତି 1:30ରେ ଏଇଠିକି ମୋତେ ନିଜେ ନେଇକି ଆଇଲେ ଗାଡ଼ିରେ। ଯାହା ପ୍ରୁଫ୍ ଅଛି ଆପଣଙ୍କୁ ଦେବି, ଆପଣଙ୍କ ଗଣମାଧ୍ୟମରେ ସମସ୍ତଙ୍କୁ ଦେଖେଇବେ, ପ୍ରଶାସନକୁ ଦେଖେଇବେ। ସେ ଗାଡ଼ି ଯେତେବେଳେ ଆସିଲେ ଏଠି ସାଇରନ୍ ମାରିଲେ, ବାରମ୍ବାର ପୋଲିସ ରିକ୍ୱେଷ୍ଟ କରୁଛନ୍ତି ମ୍ୟାଡ଼ାମ୍ ଆପଣ ଗେଟ୍ ଖୋଲନ୍ତୁ, ଲାଇନ୍ ଯଦି ନାହିଁ ଆମେ ଦେଖିବା କେଉଁଠି କ'ଣ କଟିଛି, ଆପଣ ଗେଟ୍ ଖୋଲନ୍ତୁ। ଗେଟ୍ ମଧ୍ୟ ମନା କଲା, ମୁଁ ଗେଟ୍ ଖୋଲିବି ନାହିଁ।
ଲାଇନ୍ କ'ଣ ସବୁ ଫ୍ଲୋର କଟିଥିଲା?
ନା, ଲାଇନ୍ ସବୁଆଡ଼େ ଜଳୁଥିଲା, କେବଳ ମୋରି ଫ୍ଲୋରରେ କଟୁଥିଲା, କଟିଥିଲା, କାଟିଥିଲେ। ତାପରେ ଗେଟ୍ ଖୋଲିଲେ ନାହିଁ। ଏଇଠି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା କାଳ ପୋଲିସ କଲିଂ ବେଲ୍ ମାରିଲେ, କଲ୍ କଲେ, ଫୋନ୍ କଲେ, ଫୋନ୍ରେ ଫାଙ୍କିଲେ, ଘର ଖୋଲିବି ନାହିଁ, କଦାପି ମୁଁ ଖୋଲିବି ନାହିଁ। ଗେଟ୍ ଖୋଲିଲେ ନାହିଁ। ଯେହେତୁ ମୁଁ ଏ ଘର ଭଡ଼ା ଦେଉଛି, ଭଡ଼ା କମ୍ପ୍ଲିଟ୍ ଅଛି, ଏବେ ପର୍ଯ୍ୟନ୍ତ ମୋ ଘର ଗେଟ୍ ଖୋଲି ତାପରେ ମୁଁ ସେଠୁ ରାତିରେ ଗୋଟେ ଭାଉଜକୁ ଫୋନ୍ କରି ଯାଇ ତାଙ୍କ ଘରେ ଯାଇ ରାତି 2ଟା ରହିଲି।
କ'ଣ ଚାହୁଁଛନ୍ତି?
ଆପଣ କୁହନ୍ତୁ, ରାଜଧାନୀ ଭୁବନେଶ୍ୱର ଉପରେ ଯେଉଁମାନେ ଘର କରିକି ରହିଛନ୍ତି, ସବୁ ମାଲିକମାନେ ଖରାପ ନୁହନ୍ତି ମୁଁ କହୁନି, ଯେଉଁମାନେ ଏଇଭଳି କିଛି ମାଲିକ ଅଛନ୍ତି ଘର କରିକି ରହିକି ଲୁଟୁଛନ୍ତି, ପଇସା ଲୁଟୁଛନ୍ତି, ଯେଉଁଟାକି ଆଇନ ବିରୁଦ୍ଧରେ ଯାଉଛନ୍ତି, ଆଇନକୁ ପ୍ରମାଣପତ୍ର ଦେଉନାହାନ୍ତି ଯେ ଆମେ ଭଡ଼ାଟିଆ ରଖୁଛୁ ବୋଲି, ତାହେଲେ ଆପଣ କୁହନ୍ତୁ ୟାଙ୍କୁ କେଉଁ ଭଳି ଦଣ୍ଡ ମିଳିବା ଦରକାର? ଯଦି ମୁଁ ୟାକୁ ପ୍ରତିବାଦ କଲି, ମୋ ସହିତ ଯେଉଁ ଅନ୍ୟାୟ ହେଇଛି ମୁଁ ପ୍ରତିବାଦ କଲି, ପୋଲିସ ଷ୍ଟେସନର ଦ୍ୱାରସ୍ଥ ହେଲି, ମୋତେ ରାଗ ରଖି ମର୍ଡ଼ର କରିବା ପାଇଁ କହୁଛନ୍ତି, ତ ମୁଁ ଏବେ କ'ଣ କରିବି? ଗୋଟେ ନାରୀ ହେଇକି ମୁଁ ସମାଜରେ କାମ କରୁଛି, ବଟ୍ ମୁଁ ସୁରକ୍ଷିତ ନୁହଁ ଏବେ ପର୍ଯ୍ୟନ୍ତ। ଆଉ ସିଏ ଜଣେ ମହିଳା ହେଇକି ମହିଳାର ଫାଇଦା ଉଠାଉଛନ୍ତି ଯେ ମୁଁ ଆକୁ ଏମିତି କଲେ ମୋ ଉପରେ କେସ୍ ହେବନି। ମୋତେ କାଲି ମଧ୍ୟ ଧମକ ଦେଇଛନ୍ତି, ପୋଲିସ ମୋର କିଛି କରିପାରିବ ନାହିଁ।
ନିହାତି ଭାବେ ଶୁଣୁଥିଲେ ପୁରା ଘଟଣା କ'ଣ ଥିଲା। ଯେତେବେଳେ ଘର ଭଡ଼ା କଥାକୁ ନେଇକି, ଯେତେବେଳେ ସାମାନ୍ୟ ବାଇଟ୍କୁ ନେଇକି, ଇଏ ଯେହେତୁ ମ୍ୟାଡ଼ାମ୍ ଜଣକ ସୋସିଆଲରେ କାମ କରନ୍ତି, ସେ ପଲିଟିକାଲି ଇନଭଲ୍ଭ ଅଛନ୍ତି, ତ ଯେତେବେଳେ ବାଇଟ୍ ଦେଇଥିଲେ, ବାଇଟ୍ କାହିଁକି ଦେଲୁ, ଆଉ ସେଥିପାଇଁ ରାଗ ରଖି ଏମିତି ଅକଥନୀୟ ନିର୍ଯାତନା ଦେଇଛନ୍ତି। ଆଉ ବଡ଼ କଥା ହେଉଛି ଏସବୁ ଯେଉଁ ଘଟଣା ସାମ୍ନାକୁ ଆସିଲା, ଆଉ ଯେତେବେଳେ ଧଉଳି ଥାନା ପୋଲିସ ଆସି ପହଞ୍ଚିଲା, ତାଙ୍କୁ ମଧ୍ୟ ନାଲି ଆଖି ଦେଖାଉଛନ୍ତି, କାହିଁକିନା ଯେହେତୁ ସେ ଜଣେ ବିଧବା ମହିଳା, ଆଉ ସିଏ ସେଠି ଏଠି ଏକୁଟିଆ ରୁହନ୍ତି। ଆଉ ଇଏ ମ୍ୟାଡ଼ାମ୍ ଜଣକ ରହିଛନ୍ତି ଯେଉଁ, ସିଏ ତାଙ୍କୁ ମଧ୍ୟ ଧମକ ଦେଉଛନ୍ତି। ଆଉ ୟାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ତାହା ଦେଖିବାକୁ ବାକି ରହିଲା, କାହିଁକିନା ଇଏ ଏକ ଲିଖିତ ଆକାରରେ ଯେଉଁ ଧଉଳି ଥାନା ରହିଛି, ଧଉଳି ଥାନାରେ ସେ ମ୍ୟାଡ଼ାମ୍ ଜଣକ ଲିଖିତ ଆକାରରେ ସେ କମ୍ପ୍ଲେନ୍ ଦେଇଛନ୍ତି। ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।